ଦେଖନ୍ତୁ, ମୁଁ କାହାକୁ ଦୋଷ ଦେବିନି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାବାସୀଙ୍କୁ ଯେତିକି ପ୍ରକାର ଯେତିକି ଟଙ୍କାଟେ ହେଉ, 5 ଟଙ୍କା ହେଉ, 100 ଟଙ୍କା ହେଉ, ଯେତିକି ପ୍ରକାର ସାହାଯ୍ୟ କଲେ ପିଣ୍ଟୁ ନନ୍ଦକୁ ବଞ୍ଚାଇବା ପାଇଁ, ତାକୁ ଭଲ ପାଇବା ପାଇଁ, ସେ ଗୋଟେ ଏତେ ବଡ଼ କଳାକାର ପାଇଁ ତାକୁ ଭଲ ପାଇବା ଦେଖିଲେ ଓଡ଼ିଶାର ସମସ୍ତ ରାଜ୍ୟବାସୀଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଜଗନ୍ନାଥଙ୍କ କୃପାରୁ, ଠାକୁରଙ୍କ କୃପାରୁ ସମସ୍ତେ ତାଙ୍କୁ ଡାକୁଥିଲେ, ଖାଲି ପଇସା ଦେଉନ, ସେ ଟଙ୍କାଟେ ଦେଇକିରି ମଧ୍ୟ ଠାକୁରଙ୍କୁ ଡାକୁଥିଲେ। ଯିଏ ଗୋଟେ ଗରିବ ଲୋକ ଆଜ୍ଞା କହୁଥିଲା, ମୁଁ ଆଜ୍ଞା ମୂଲିଆଟେ, ମୁଁ ଦେଇପାରିବିନି। ଗୋଟେ କାମବାଲି ଗୋଟେ ଆସିକି ଦେଉଥିଲା ଆଜ୍ଞା, ମୋତେ ଆସିକିରି 1000 ଟଙ୍କାଟେ ଦେଲା, ମୋ ଆଖିରୁ ଲୁହ ଭରିଗଲା। ଯେ ମାନେ ସେ କେତେ ତାର ଇମୋସନାଲ୍ ଅଛି, ଗୋଟେ ଆର୍ଟିଷ୍ଟ ପ୍ରତି ଗୋଟେ ଭଲ ପାଇବାଟା ଅଛି। କିନ୍ତୁ ଆମ ରାଜ୍ୟ ସରକାର ସେଇଟା ବୁଝିପାରିଲେନି। ମୁଁ ଆପଣଙ୍କୁ କାହା ବିରୁଦ୍ଧରେ କହୁନି ଆଜ୍ଞା, କିନ୍ତୁ ମୁଁ ଯେତିକି ଫିଲ୍ କଲି ମୁଁ କହୁଛି। କୌଣସି ରାଜନୀତି ଦଳ ନା ସେ ବିଜେପିରେ ଥିଲା, ବିଜେପି ବାଲା କୌଣସି ନା କୌଣସି ପଦକ୍ଷେପ ନେଲେ ନା କୌଣସି କଲେ ନା ବିଜେଡ଼ିରେ, ମାନେ ଆମର ରାଜ୍ୟ ସରକାର ଆମର ଥିଲେ, ସେ କେଉଁ ପାର୍ଟିରେ ନଥିଲା, ସେ ଗୋଟେ ଓଡ଼ିଶାର କଳାକାର ଥିଲା। ଆପଣ ଆସିକି ହକି ଇଣ୍ଡିଆରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଲେ। ଆପଣ ଆସିକିରି ଆମର ବାହାର ଆର୍ଟିଷ୍ଟ ଆଣିକିରି ଦିନକୁ କୋଟି କୋଟି ଟଙ୍କା ତାଙ୍କୁ ସେ ଆର୍ଟିଷ୍ଟମାନଙ୍କୁ ଦେଇଦେଲେ। କିନ୍ତୁ ଗୋଟେ ଓଡ଼ିଶାର କଳାକାର ସଂସ୍କୃତି ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣ ଗୋଟେ କଳାକାରଟାକୁ ବଞ୍ଚେଇ ପାରିଲେନି। ଏମିତି ବହୁତ କଳାକାର ଆଗରୁ ବି ଯାଇଛନ୍ତି, ଇଏ ବି ଗଲା, ଆଗକୁ କେତେ ବି ଯିବେ। ଆପଣ କିଛି କରିପାରିଲେନି। ଆପଣ କିଛି ଆପଣଙ୍କ ଦ୍ୱାରା କାମ ଗପ ବହୁତ, ଆପଣ କାମ କମ୍, ବହୁତ ଗପ ଆପଣଙ୍କର। ମୋ ଭାଇଟାକୁ ବଞ୍ଚେଇ ପାରିଲେନି, କିଛି କରିପାରିଲେନି ଆଜ୍ଞା। ଗପ ଆଜ୍ଞା ବହୁତ, ଏ ଯେଉଁ ରାଜନୀତି, ଖାଲି ରାଜନୀତିର ଚକ୍କର ହେଇକିରି ନା ବିଜେପି ଦେବ ନା ବିଜେଡି ଦେବ ନା ବିଜେପି ଦେବ ନା ବିଜେଡି ଦେବ, ଏଇ ଭିତରେ ଚକ୍କରରେ ରହିଗଲା। ମୋ ଭାଇଟା ପେଶେଇଗଲା, ମରିଗଲା।
ଆଗକୁ କଳାକାରମାନଙ୍କ ପାଇଁ କିଛି ଗୋଟେ ହବା ଦରକାର, କାରଣ
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ସବୁ ରାଜ୍ୟବାସୀ, 4 କୋଟି ରାଜ୍ୟବାସୀ, ଆମର ମୋର ସବୁ ପରିବାର। ପରିବାରଟା କ'ଣ ଆଜ୍ଞା? ଆମ ପରିବାରଟା ଗୋଟେ ଲୋକ ପିଲାଟା ମରିଗଲା ପରେ ଆପଣ ପରିବାର ଏବେ ଆଜ୍ଞା ଶୋକ ବ୍ୟକ୍ତ କରୁଛୁ, ଅମୁକ କରୁଛୁ, ସେ ଯେଉଁ ଡିମ୍ ଡିମ୍ ପିଟିଲେ ଲାଭ କ'ଣ? ମୁଁ କିଛି ଜାଣିପାରୁନି। ଏଥିରେ କିଛି ମୂଲ୍ୟ ରହେନି ଆଜ୍ଞା। ଗୋଟେ ଆର୍ଟିଷ୍ଟ, ଏତେ ବଡ଼ କଳାକାରଟା ମରିଗଲା, ଲାଷ୍ଟକୁ ମରିଗଲା। ତାଙ୍କୁ କ'ଣ ଯାଇନଥିଲା ଖବର? ଯାଇନଥିଲା? ଯେତେବେଳେ ବେମାର ଥିଲା, ମାସେ ହେଲା ବେମାର ଥିଲା, ଖବର ଯାଇନଥିଲା ତାଙ୍କୁ? ମୁଁ ବି ବହୁତ ମିଡ଼ିଆ ଭାଇମାନଙ୍କ ଆଗରେ ରିକ୍ୱେଷ୍ଟ ବି କରିଥିଲି, ମୁଖ୍ୟମନ୍ତ୍ରୀଙ୍କ ଆଗରେ ରିକ୍ୱେଷ୍ଟ ବି କରିଥିଲି, ମୋ ଭାଇଟାକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭଲ ପାଆନ୍ତି। ମୋର ସେ ବିଶ୍ୱାସ ଥିଲା ଯେ ମୁଖ୍ୟମନ୍ତ୍ରୀ ଆମ ଏତେ ଭଲ ଲୋକ, ଆମେ ବଞ୍ଚେଇ ଦେବେ। କିନ୍ତୁ ଭିତରେ କ'ଣ ହେଲା ମୁଁ ଜାଣିନି, କିଏ ମାନେ ତା ତଳ ଲେବୁଲ ହଉ କି କ'ଣ ହଉ, ମୁଁ ଆଜ୍ଞା କିଛି ଜାଣିନି। ମୁଁ ଗୋଟେ ଛୋଟିଆ କଳାକାରଟେ।